ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ତରୀୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବ୍ଲକ୍ ପରିଚାଳନା କମିଟି ମୋର୍ଚ୍ଚା ହାଇକମାଣ୍ଡଙ୍କ ଅନୁମୋଦନ କ୍ରମେ ଗଠିତ ହୋଇଯାଇଛି। ଉକ୍ତ କମିଟିର ସଭାପତି ଭାବରେ ଶ୍ରୀ ମହେନ୍ଦ୍ରନାଥ ମୁର୍ମୁ, କାର୍ଯ୍ୟକାରୀ ସଭାପତି ଶ୍ରୀ ଗୋପାଳ ମୁର୍ମୁ, ଉପସଭାପତି ଶ୍ରୀ ସଞ୍ଜୀବ ମହାନ୍ତ ଓ ସୁବାସ ନାୟକ, ସମ୍ପାଦକ ଶ୍ରୀ ନିମାଇ ଚନ୍ଦ୍ର ହେମ୍ବ୍ରମ, ସହ ସମ୍ପାଦକ ଶ୍ରୀମତୀ ସୁରୁଚି ମଣ୍ଡଳ ଓ ହେମନ୍ତ ମୁର୍ମୁ, କୋଷାଧ୍ୟକ୍ଷ ଶ୍ରୀ ରମେଶ ସିଂ, କାର୍ଯ୍ୟାଳୟ ସମ୍ପାଦକ ଶ୍ରୀ ସୁମନ୍ତ ଘୋଷ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ଶ୍ରୀ ରାମଚନ୍ଦ୍ର ମୁର୍ମୁ, ସୁଧୀର ମହାନ୍ତ, ମଧୁସୂଦନ ମୁର୍ମୁ, ଧନାଇ ସୋରେନ, ମାନୁ ସୋରେନ ଓ ଉପଦେଷ୍ଟା ସଦସ୍ୟ ଭାବରେ ଶ୍ରୀ ହେମନ୍ତ କଲିଆ, ଧନଞ୍ଜୟ ହାସଦା, ନିଶିକାନ୍ତ ସିଂ, ସୁଦାମ ମୁର୍ମୁ, କାରନ ମୁର୍ମୁ ଇତ୍ୟାଦିଙ୍କୁ ମନୋନୀତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।